Hello everyone, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଭ୍ୟୁ ଅନ୍ ଫିଲୋସଫି ବିଷୟରେ, ଯେଉଁଟାକି ଆମର B.Ed first semester Philosophical Foundation of Education ପେପରର first ୟୁନିଟ୍ର ଗୋଟେ କୋଶ୍ଚିନ୍ ଅଟେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ନିହାତି ଭାବରେ। ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି କୋଶ୍ଚିନ୍ର। କୋଶ୍ଚିନ୍ଟା ଆଉ ଥରେ ପଢ଼ି ନେଉଛି। Explain a brief introduction of Indian philosophy. ତାର ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି ନା, Indian philosophy based upon the truth. Indian ଫିଲୋସଫିଟା truth ଉପରେ ବେସ୍ କରିଛି। Veda is one of the oldest book on Indian philosophy. Veda also known as Vedanta and Upanishad. ବେଦକୁ ଆମେ ବେଦାନ୍ତ ଏବଂ ଉପନିଷଦ ବୋଲି ମଧ୍ୟ କହିଥାଉ। ତ ଏବଂ ଏଇଟା ହେଉଛି ଗୋଟେ ଓଲ୍ଡେଷ୍ଟ ବୁକ୍। ଇଣ୍ଡିଆନ୍ ଫିଲୋସଫିରେ ବେଦ ହେଉଛି ଗୋଟେ oldest book. The word Darshana are equivalent to the philosophy of India. The word Darshana are equivalent to the philosophy of India. ଯେଉଁ ଦର୍ଶନ ୱାର୍ଡ଼ଟା, ଦର୍ଶନ ଗୋଟେ ସାଂସ୍କ୍ରିଟ ୱାର୍ଡ଼। ଦେଖନ୍ତୁ, ଲେଖା ହେଇଛି, ଦର୍ଶନ ୱାର୍ଡ଼ ହେଉଛି ସିଇଂ। ଦର୍ଶନ ଗୋଟେ ସାଂସ୍କ୍ରିଟ ୱାର୍ଡ଼, ଯେଉଁଟାକି ଇକ୍ୱିଭାଲେଣ୍ଟ ହେଉଛି କାହା ସହିତ ନା ଫିଲୋସଫି ସହିତ। Philosophy in India, Indian philosophy ସହିତ ଦର୍ଶନ ୱାର୍ଡ଼ଟା equivalent. Indian philosophy also based upon the theory of reality, theory of knowledge and theory of value. ଦେଖନ୍ତୁ, ଆମେ ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଡିସ୍କସନ୍ କରିଥିଲେ, ଯେଉଁଟା ଆମର ଥିଲା ମେଟାଫିଜିକ୍ସ, ଏପିଷ୍ଟେମୋଲୋଜି ଆଣ୍ଡ ଏକ୍ଜିଓଲୋଜିର ଯେଉଁଟା କନସେପ୍ଟ ଥିଲା, ତ ସେଇ ଇଣ୍ଡିଆନ୍ ଫିଲୋସଫିଟା ମଧ୍ୟ ତା ସହିତ ସମାନ, ତାର କନସେପ୍ଟ ସହିତ ସମାନ। ଦେଖନ୍ତୁ, ଯେଉଁଟା ରିଆଲିଟି, ନଲେଜ୍ ଆଣ୍ଡ ସେ ଭାଲ୍ୟୁ କଥା ବି ସେ ଦେଇଛି। ତାପରେ ତାର କିଛି ଡେଫିନେସନ୍ ମୁଁ ଏଠି ମେନସନ୍ କରିଛି। According to Manu, Samyak Darshan is philosophy. Manu କହିଲେ କି ସମ୍ୟକ ଦର୍ଶନ ହେଉଛି philosophy. It is the true knowledge leading to salvation or ମୁକ୍ତି। କ'ଣ ସେ କହୁଛନ୍ତି ନା, ସେ କହୁଛନ୍ତି କି ଆମେ ଫିଲୋସଫି ବା ସମ୍ୟକ ଦର୍ଶନ ଦ୍ୱାରା ହିଁ ଆମେ ଆମର ମୁକ୍ତି ପାଇଥାଉ ବା ସାଲଭେସନ୍ ପାଇଥାଉ। ତାପରେ କ'ଣ ରହିଛି ଦେଖିବା ନା, ଆକର୍ଡ଼ିଂ ଟୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତ ସେ କ'ଣ କହିଲେ ନା, philosophy is the logical inquiry of true nature. Radhakrishnan କହିଲେ କି ଫିଲୋସଫିଟା ହେଉଛି ଆମର ଟ୍ରୁ ନେଚରର ଇନକ୍ୱାରି, ଲଜିକାଲ ଇନକ୍ୱାରି କରିବାଟା ହେଉଛି ଆମର ଫିଲୋସଫି। ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ସ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଫିଲୋସଫି କିଛି ପଏଣ୍ଟ ରହିଛି। Philosophy is a science or knowledge. ଫିଲୋସଫିଟା ହେଉଛି ଗୋଟେ science or knowledge. It is theoretical. ଫିଲୋସଫିଟା ହେଉଛି ଗୋଟେ theoretical. It is based on mind and spirit. ସେ ଆମର ମାଇଣ୍ଡ ଏବଂ ସ୍ପିରିଟ୍ ସହିତ ଉପରେ ବେସ୍ କରିଛି। It is a way of thinking. ଏଇଟା ଗୋଟେ ଭାବନାର ଗୋଟେ we ହେଉଛି ଆମର philosophy. It is a process of acquiring knowledge. ନଲେଜକୁ gain କରିବାର ଏଇଟା ହେଉଛି ଗୋଟେ process. Indian philosophical system was classified into two groups. ତ ସେଇଠି କହିଲା କି ଆମର ଯେଉଁ ଭାରତୀୟ ଦର୍ଶନ ଶାସ୍ତ୍ର ରହିଛି, ସେଇଟା ଆମର ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା, ନାସ୍ତିକା ସ୍କୁଲ ଆଣ୍ଡ ଆସ୍ତିକା ସ୍କୁଲ। କ'ଣ ସେ ନାସ୍ତିକା ଆଣ୍ଡ ଆସ୍ତିକା ସ୍କୁଲ? ନାସ୍ତିକା ମିନ୍ସ ଥେଇଷ୍ଟ, ଯେଉଁଟାକି ଆମର ଗଡ଼୍, ବେଦାସ ଆଣ୍ଡ ରିବାର୍ଥ ଉପରେ ବିଶ୍ୱାସ କରେ। ବଟ୍ ଆସ୍ତିକା ସେଇଟା କରେ ନା, ଆସ୍ତିକା ତାର ଅପୋଜିଟ୍ଟା କରେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଡାଇଗ୍ରାମଟେ ମୁଁ ଡାଇରେକ୍ଟ ବହିରୁ ଆଣିକିନା ଏଠି ଲଗେଇ ଦେଇଛି। ଇଣ୍ଡିଆନ୍ ଫିଲୋସଫି, ଏ ଯେଉଁ ନାସ୍ତିକା ସ୍କୁଲ ଆଣ୍ଡ ଆସ୍ତିକା ସ୍କୁଲ କଥା ମୁଁ କହିଲି, ନାସ୍ତିକ ସ୍କୁଲ ଆଣ୍ଡ ଆସ୍ତିକ ସ୍କୁଲ, ତା ଭିତରେ କିଛି ଆମର ସବ୍ ପଏଣ୍ଟ ବି ଅଛି। ଦେଖନ୍ତୁ, ଏଗୁଡ଼ା ନା ଚାରୁବାକା, ଜୈନଜିମ୍, ବୁଦ୍ଧିଜିମ୍, ଏଗୁଡ଼ା ହେଲା ଆମର ନାସ୍ତିକ ସ୍କୁଲର ଫିଲୋସଫି ଗୁଡ଼ାକ। ଏପଟେ ରହିଲା ଯେଉଁ ଆସ୍ତିକ ସ୍କୁଲ ରହିଲା, ତାର ବି କିଛି ଫିଲୋସଫି ଦେଇଛି, ଯେମିତିକି ସାଂଖ୍ୟ ଫିଲୋସଫି, ଯୋଗ ଫିଲୋସଫି, ନ୍ୟାୟ ଫିଲୋସଫି, ବୈଶେଷିକ ଫିଲୋସଫି, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ତ କ'ଣ ଏଗୁଡ଼ାକ? ଏଇଟା ଦେଖନ୍ତୁ, ଓଭରାଲ୍ ଖାଲି ଏଇଠି ଆମେ ଟିକେ ଖାଲି ଦେଖିଦେବା, ତାପରେ ଆମେ ତାକୁ ପଛରେ ପୁଣି ଡିସ୍କସନ୍ କରିବା। ଚାରୁବାକା ଯେଉଁ ରହିଲା, ତାଙ୍କର ଫାଉଣ୍ଡର ଦେଖନ୍ତୁ, ଏଠି ଯେଉଁ ବ୍ରାକେଟ୍ ସବୁ ଦେଇଛି, ସେଗୁଡ଼ା ସବୁ ତାଙ୍କ ଫାଉଣ୍ଡରଙ୍କ ନାଁ। ଚାରୁବାକା ତାଙ୍କର ଚାରୁବାକା ନିଜେ ହିଁ କରିଛନ୍ତି, ସେଇ ତାଙ୍କରି ନାଁ ଅନୁସାରେ ହିଁ ଫିଲୋସଫିର ନାଁ ଦିଆଯାଇଛି। ତାପରେ ଜୈନଜିମ୍ ରିଷଭନାଥ, ବୁଦ୍ଧିଜିମ୍ ଗୌତମ ବୁଦ୍ଧ, ଏଟା ସବୁ ଆପଣମାନେ ଜାଣିଛନ୍ତି, କାରଣ ପୂର୍ବ କ୍ଲାସ୍ରେ ଆପଣ ପଢ଼ି ପଢ଼ି ଆସିଛନ୍ତି। ଦେଖନ୍ତୁ, ସାଂଖ୍ୟ ଫିଲୋସଫି, ଏପଟେ ଯେଉଁ ଆସ୍ତିକା ସ୍କୁଲରେ ଯେଉଁଟା ରହିଲା, ସାଂଖ୍ୟ ଫିଲୋସଫି, ଯୋଗ ଫିଲୋସଫି, ନ୍ୟାୟ ଫିଲୋସଫି ଆଣ୍ଡ ବୈଶେଷିକା। ସାଂଖ୍ୟର କିଏ ନା କପିଳ ମହର୍ଷି, ଯୋଗର ପତଞ୍ଜଳି ମହର୍ଷି, ନ୍ୟାୟର ଗୌତମ ମହର୍ଷି ଏବଂ ବୈଶେଷିକର ରହିଲେ କଣାଦ ମହର୍ଷି। ଏ ଯେଉଁ ପୂର୍ବ ମୀମାଂସା ଆଣ୍ଡ ଉତ୍ତର ମୀମାଂସା ରହିଲା, ଏଗୁଡ଼ା କ'ଣ ଆମେ ଆଗକୁ ଡିସ୍କସନ୍ କରିବା ଭଲ ଭାବରେ। ଏବେ ଚାଲନ୍ତୁ ଆଗକୁ ଯିବା। ମୁଁ ଆପଣଙ୍କୁ ଡିଫରେନ୍ସ କହିଦେଲି ନା, ନାସ୍ତିକ ସ୍କୁଲ ଆଣ୍ଡ ଆସ୍ତିକ ସ୍କୁଲ ଭିତରେ ଡିଫରେନ୍ସ କ'ଣ, ଏଠି ମୁଁ ଆପଣଙ୍କୁ କହିଦେଲି। ନାସ୍ତିକ ସ୍କୁଲ, ଆସ୍ତିକ ସ୍କୁଲ ଯେଉଁଟା ରହିଲା କି ସେ ଆମର ବିଲିଭ୍ କରୁଛନ୍ତି ଗଡ଼ଙ୍କ ଉପରେ, ବେଦ ଉପରେ ଏବଂ ରିବାର୍ଥ ଉପରେ। କିନ୍ତୁ ବଟ୍ ନାସ୍ତିକ ସ୍କୁଲ ଯେଉଁଟା ରହିଲା, ସେ ଏଇସବୁ ଉପରେ ବିଲିଭ୍ କରୁନାହାନ୍ତି। ସେ ତାର ଅପୋଜିଟ୍ଟା, ଆସ୍ତିକର ଅପୋଜିଟ୍ଟା ହେଉଛି ନାସ୍ତିକ ସ୍କୁଲ। ନାସ୍ତିକ ସ୍କୁଲ ଏବେ ଆମେ ତାକୁ ଭଲ ଭାବରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ସେଠି ଚାରୁବାକା ଦେଇଥିଲା, ଏଇଠି ଏଇଟା କାରବାକା ଦେଇଛି, ସେ ସେମ୍ ଜିନିଷ।
Charvaka is the founder of this philosophy. ଏଇ ଯେଉଁ ଚାର୍ବାକା ଫିଲୋସଫିର ଫାଉଣ୍ଡର ହେଲା ଆମର ଚାରୁବାକା। It is also known as Lokayata. ୟାକୁ ଲୋକାୟତ ବୋଲି ମଧ୍ୟ କୁହାଯାଏ। There is no belief in Vedas, God and rebirth. ମୁଁ ଆପଣଙ୍କୁ କହିଥିଲି, ଯେଉଁ ନାସ୍ତିକା ସ୍କୁଲ ଯେଉଁମାନେ ରହିଲେ, ସେମାନେ ଆମର ବେଦସ୍, ଗଡ୍, ରିବାର୍ଥ ଏଇଗୁଡ଼ାକ ଉପରେ ସେମାନେ ବିଲିଭ୍ କରୁନାହାନ୍ତି। ତାପରେ ଦେଖିବା ଜୈନ ଫିଲୋସଫି। ଜୈନ ଫିଲୋସଫି କ'ଣ କଲା ନା, Jainism also considered as Nastika school because it never accept Vedas and God, but there is a belief in rebirth. ତ ସେ କହିଲା କି ଜୈନ ଫିଲୋସଫିଟା ଆମର ଗୋଟେ ନାସ୍ତିକ ସ୍କୁଲ ଫିଲୋସଫି ଅଣ୍ଡରରେ ଯାଉଛି। କାହିଁକି ନା ଇଏ ବି ମଧ୍ୟ ବେଦ ଏବଂ ଗଡ଼କୁ ବିଲିଭ୍ କରୁନଥିଲା, କିନ୍ତୁ ଏ ରିବାର୍ଥ ଉପରେ ବିଲିଭ୍ କରୁଥିଲା। ତାପରେ ଦେଖିବା, there are 24 Tirthankar. ଏଥିରେ 24 ଜଣ ତୀର୍ଥଙ୍କର ଥିଲେ ଏବଂ ରିଷଭନାଥ ଯିଏକି ପ୍ରଥମ ତୀର୍ଥଙ୍କର ଥିଲେ ଏବଂ ମହାବୀର ଯିଏକି ସବୁଠୁ ଲାଷ୍ଟ ତୀର୍ଥଙ୍କର ଥିଲେ, 24ତମ ତୀର୍ଥଙ୍କର ସେ ଥିଲେ। ତାପରେ ବୁଦ୍ଧିଷ୍ଟ ଫିଲୋସଫି ଦେଇଛି। ସେଇଟା କ'ଣ ନା, Buddhism is Nastik system because it never accept Veda and God, but there is a belief in rebirth and law of karma. ସେ ଦେଖନ୍ତୁ, ସେ ସେମ୍ ଜିନିଷ କହିଲା। ଜୈନିଜିମ୍ ଆଣ୍ଡ ବୁଦ୍ଧିଜିମ୍ର କନସେପ୍ଟ ସେଇଠି ସେ ଏଇ ଫିଲୋସଫିରେ ପୁରା ସେମ୍ ଜିନିଷ କହିଛି। ବାକି ଏଥିରେ ଗୋଟେ ଜିନିଷ କହିଛି, ଇଏ କର୍ମ କନସେପ୍ଟ ଉପରେ ବିଲିଭ୍ କରୁଥିଲା। କିଏ ନା ବୁଦ୍ଧିଷ୍ଟ ଫିଲୋସଫି। ଏଗୁଡ଼ା ଆମର କ'ଣ ଥିଲା ଯେଉଁ ତିନିଟା କହିଲି, Charvaka, Jain philosophy and Buddhist philosophy, ଇଏ କହିଲା କି ଆମର ନାସ୍ତିକ ସ୍କୁଲ ଅଫ୍ ଇଣ୍ଡିଆନ୍ ଫିଲୋସଫି। ଏବେ ଆମେ ନେକ୍ସଟ ଆଲୋଚନା କରିବା ଆସ୍ତିକ ସ୍କୁଲ ଅଫ୍ ଇଣ୍ଡିଆନ୍ ଫିଲୋସଫି। ଆସ୍ତିକ କ'ଣ? ଯେଉଁଗୁଡ଼ାକ ଆମର ବିଲିଭ୍ କରୁଥିଲେ କାହା ଉପରେ ନା ଗଡ଼୍, ବେଦସ୍, ରିବାର୍ଥ ଏଇ ଉପରେ ଯେଉଁମାନେ ସବୁ ବିଲିଭ୍ କରୁଥିଲେ। ଫାଷ୍ଟ ରହିଲା ଆମର ସାଂଖ୍ୟ। କ'ଣ କହିଲା ସାଂଖ୍ୟ ନା, it is the oldest philosophical system. Kapila Maharshi is the founder of this philosophy. The main concept of this philosophy is everything in reality stems from Purusha and Prakriti. ତ କ'ଣ ଏ ପୁରୁଷ ପ୍ରକୃତି ନାହିଁ, ଯେଉଁ ରିଆଲିଟିଟା ଆମର ବେସ୍ କରିଛି, ସେ ଦୁଇଟା କନସେପ୍ଟ କହିଥିଲେ, ପୁରୁଷ ଆଣ୍ଡ ପ୍ରକୃତି। ତ ସେ ତା ଉପରେ ବେସ୍ କରିଛି ଆମର ରିଆଲିଟି। ପୁରୁଷ ମାନେ ହେଉଛି ଆମର self or soul or mind ଏବଂ ପ୍ରକୃତି କ'ଣ ନା ମ୍ୟାଟର। ମ୍ୟାଟର ହେଉଛି ଆମର ପ୍ରକୃତି। ସେଇ ଦୁଇଟା କନସେପ୍ଟ ଥିଲେ ଏବଂ ୟାକୁ ନେଇକିନା ଆପଣଙ୍କର ୟୁନିଟ୍ 2ରେ ଆଗକୁ ବି ମଧ୍ୟ ଅଛି। ଆମେ ଆହୁରି ଭଲ ଭାବରେ ସେତେବେଳେ ତାକୁ ଆମେ ଡିସ୍କସନ୍ କରିବା। ତାପରେ ଦେଖିବା ଯୋଗ ଫିଲୋସଫି। ୟୋଗା ଫିଲୋସଫି କ'ଣ ନା, founded by Patanjali Maharshi. It accept the Sankhya and metaphysics philosophy. Metaphysics କଥା ମୁଁ ଆପଣଙ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ। ମେଟାଫିଜିକ୍ସ କ'ଣ, ପ୍ଲେଲିଷ୍ଟକୁ ଯାଇକିନା ଭିଡ଼ିଓକୁ ଦେଖିଦେବେ। ତ ସେ ଯେଉଁ ୟୋଗା ଫିଲୋସଫି, ଇଏ ବି ମଧ୍ୟ ସେ ଦୁଇଟାଙ୍କ କନସେପ୍ଟକୁ ଏଗ୍ରି କରିଛି। ନେକ୍ସଟ ରହିଲା ନ୍ୟାୟ। ନ୍ୟାୟ ଫିଲୋସଫି କ'ଣ ନା, Nyaya philosophy is based on the Nyaya Sutra. ନ୍ୟାୟ ସୂତ୍ର ଯେଉଁ ରହିଛି, ତାହାରି ଉପରେ ବେସ୍ କରିଛି ଆମର ନ୍ୟାୟ ଫିଲୋସଫି ଏବଂ ନ୍ୟାୟ ସୂତ୍ର ମଧ୍ୟ ଆମର ରିଆଲିଟି ଉପରେ ବେସ୍ କରିଛି। ରିଟେନ୍ ବାଏ ଆକାଶପଦ ଗୌତମ। ଆକାଶପଦ ଗୌତମ ୟାକୁ ଲେଖିଥିଲେ। Next, Vaisheshika. The Vaisheshika school was founded by Kanada in the 16th century BC and it is pluralistic in nature. ଇଏ ନେଚର୍ ଉପରେ ବେସ୍ କରିଥିଲେ। ନେକ୍ସଟ ଦେଖିବା ପୂର୍ବ ମୀମାଂସା। କ'ଣ ପୂର୍ବ ମୀମାଂସା? The main objective of the Purva Mimamsa school is to interpret and establish the authority of the Vedas. The system was discussed on Sanskrit language and grammar. ତ ଏଇ ଯେଉଁ ପୂର୍ବ ମୀମାଂସା ରହିଲା, ଇଏ ଆମର ସାଂସ୍କ୍ରିଟ ଲାଙ୍ଗୁଏଜ୍ ଆଣ୍ଡ ଗ୍ରାମାରକୁ ଡିସ୍କସନ୍ କରିଛି ଏବଂ ଏ ଫିଲୋସଫିର ଫାଉଣ୍ଡର ହେଲେ କିଏ ନା ଆମର ଜୈମିନୀ ମହର୍ଷି। ତାପରେ ଦେଖିବା ଉତ୍ତର ମୀମାଂସା କ'ଣ ନା, the main goal of this philosophy is to understand the nature of the Brahman. ବ୍ରାହ୍ମଣଙ୍କର ଯେଉଁ ନେଚର୍ ଅଛି, ତାକୁ ଆମେ ଅଣ୍ଡରଷ୍ଟାଣ୍ଡ କରିବା ହେଉଛି ଏହାର ମେନ୍ ଗୋଲ୍ ଥିଲା। କାରଣ ଉତ୍ତର ମୀମାଂସାର the ultimate reality and the path of moksha. ମୋକ୍ଷ ପ୍ରାପ୍ତି କରିବାର ଯେଉଁଟା ଆମର ପଥ ରହିଲା, ମାନେ କେଉଁ ରାସ୍ତା ଦେଇକିନା ଗଲେ ଆମେ ମୋକ୍ଷ ପ୍ରାପ୍ତି କରିପାରିବା, ସେଇ ବିଷୟରେ କୁହାଯାଇଛି କେଉଁଥିରେ ନା ଉତ୍ତର ମୀମାଂସାରେ ଏବଂ ବ୍ରାହ୍ମଣ ହିଁ ତାକୁ କହିଛନ୍ତି। ତ ସେଇଥିପାଇଁ ସେ ଦେଲା କି the main goal of this philosophy is to understand the nature of ବ୍ରାହ୍ମଣଙ୍କ ନେଚରକୁ ଆମେ କେମିତି ବୁଝିବା, ତାଙ୍କୁ କେମିତି ଫଲୋ କରିବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ନେକ୍ସଟ କ୍ଲାସ୍ରେ ଆହୁରି ଟ୍ରାଏ କରିବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ। ଏଇ ଭିଡ଼ିଓଟି ଆମର ଯେଉଁମାନେ ସବୁ ବି.ଏଡ଼୍ କରୁଛନ୍ତି ଏବଂ ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟାର ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ବି.ଏଡ଼୍ କରୁଛନ୍ତି, ଯେକୌଣସି ୟୁନିଭର୍ସିଟିର ବି ବି.ଏଡ଼୍ ହେଉ, ନିହାତି ଭାବରେ ତାଙ୍କ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆଶା କରିବି ଆପଣ ସେମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।